ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ପଛେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଅଛି। ମୁଁ ଏବେ ବାହାରି ପଡ଼ିଛି, ଦିନ 12ଟା ହେଇଛି। ଏ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଜି ଆମେ କୁଆଡ଼େ ଯାଉଛୁ। ମୋ ସହିତ ଅଛନ୍ତି ଜଗଦୀଶ ସାଇରି ରିକ୍ସ, ଯାହା ବି ନାଁ ଆପଣ ଡାକିପାରିବେ। ଗୋଟେ ହ୍ୟାଣ୍ଡସମ୍ ଟୋକାଟା ଆମର। କେତେ ଷ୍ଟାଇଲରେ ଗାଡ଼ି ଚଲାଉଛି ଜଗା ଏବେ। ଥମ୍ବନେଲ୍ କି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ଏବେ।
ହର୍ନ ଚେଞ୍ଜ କରିଦେଲେ ଭଲ ହବ।
ହଁ।
ହର୍ନ ଚେଞ୍ଜ କରିଦେଲେ ଗାଡ଼ି ଏ ହର୍ନ ଗାଡ଼ି ସୁଟ୍ ଲାଗୁଛି।
ହର୍ନ ଚେଞ୍ଜ କରିଦା ଗାଡ଼ିର।
ଗାଡ଼ି ହର୍ନ ସୁଟ୍ ଲାଗୁଛି।
ସୁଟ୍ ନାହିଁ। ବାह, ଗାଁ ପିଲା ଧାନ ବୁଣୁଛନ୍ତି।
କାମ ଚାଲିଛି ସବୁ।
ଏଇଟା ଯମୁନାଗିରି ପାହାଡ଼ ତ ଦେଖାଯାଉଛି।
କାମ ଚାଲିଛି।
ଦେଖନ୍ତୁ, ଦୂର ଅଛି ଯମୁନାଗିରି ପାହାଡ଼, ସିଦ୍ଧେଶ୍ୱର। 1200 ପାହାଚ ଅଛି ସେଠି। କାର୍ତ୍ତିକ ମାସରେ ବହୁତ ଭିଡ଼ ହୁଏ ସେଠି। ଆମ ଘରଠୁ କେତେ କିଲୋମିଟର ହବ ଗାଁରୁ?
କୋଉଠି?
ଯମୁନାଗିରି ଆମ ଗାଁରୁ?
8 କିଲୋମିଟର।
ହଁ, 8-10 କିଲୋମିଟର। ଆଉ ବହୁତ ଥର ସେ ପାହାଡ଼ ଉପରେ ଚଢ଼ିଛୁ ଆମେ। ଉପରେ ପ୍ରଭୁ ଭୋଳାନାଥ ଅଛି।
ପୂଜା କରନ୍ତି, କୁମ୍ଭାର ପୂଜା କରନ୍ତି।
କିଏ?
ନାରୀ ପୂଜା ନାଇଁ, କୁମ୍ଭାର ପୂଜା।
କୁମାର ପୂଜା।
କୁମ୍ଭାର ଲୋକ ପୂଜା କରନ୍ତି।
କୁମ୍ଭାର ଲୋକ। ତଳେ ତ ଅଛନ୍ତି ଶିବ ପାର୍ବତୀ ଷ୍ଟାଚୁ ଆଉ କିଏ ସାଇବାବା ମନ୍ଦିର, ଶନି ମନ୍ଦିର। ହଁ, ଶନି ମନ୍ଦିର ବି ତଳେ ଅଛି। ଏଥର ଛୁଟିରେ ତ ଟାଇମ୍ ହବନି, ନେକ୍ସଟ ଟାଇମ୍ ଆସିଲେ ଲମ୍ବା ଛୁଟି ଆଣିବା, ପୁରା ସବୁ ଜାଗା ଆମ ଏରିଆର ପାଖାପାଖି ଦେଖେଇଦେବା।
ରେ ହରମ ଟିକେ ଡାକୁଲୁ ନାଇଁ କି?
କିଏ ଭାଇ? ହଁ।
ଏବେ ଗାଡ଼ି ଭାଇ। ଗାଡ଼ି ଯେତିକି ଏବେ ପ୍ରାୟ ପ୍ରଡକ୍ସନ ହଉନି କି?
ହଁ।
ରେଟ୍ରୋ ଷ୍ଟାଇଲ ପ୍ରଡକ୍ସନ କରୁଛନ୍ତି।
ରେଟ୍ରୋ ମାନେ?
ଆମ ପୁରୁଣା ମଡେଲ।
ହୁଁ।
ଏବେ କିବି କାଢିଲା ହେଲା, କିବିଟା କାଢିଲା ପରେ ଇଏ କାଢିଲା, କାୱାସାକି କାଢିଲା।
ହୁଁ।
କାୱାସାକି କାଢିଲା ପରେ ଏବେ ହୋଣ୍ଡା କାଢିଛି ଏବେ ଗୋଟେ।
ହୁଁ।
ହୋଣ୍ଡା ଯୋଉ କାଢିଛି ତାର ସେଟା ଚାଲିଲେ ଚାଲିବ, ନହେଲେ ନାହିଁ।
ହୁଁ।
ଲାଗ
ସବୁ ଲୋକ ସବୁ ବିଜି ଧାନ କଟାରେ, ଧାନ କଟା, ଧାନ ଗଦା। ବାଇକ୍ ଥୁଆ ହେଇଛି ଏଠି।
ତୁ ଯୋଉ ରାଇଡର ଆଣିଲା ସେ ଗାଡ଼ିଟା ଆଇନଥିଲା ହେଲା।
ହଁ।
ଯୋଉ କିଉଟା।
ହୁଁ।
ନହେଲେ କିଉଟା ତୋ ମନ ପୁରା ନାଗି ଯାତା ପୁରା। ଫାଇନାନ୍ସରେ କେତେ ଲକ୍ଷେ 40, ଲକ୍ଷେ 50 ପାଖା ହେଇଯିବ ସେଟା, 50,000 ବାପା ହେଇଯିବ ସେଟା।
ହଁ।
ଆଉ ଆହୁରି ଗାଡ଼ିଟା ଦେଖିବାକୁ ମଜା। ଗାଡ଼ିଟା ସେ ଗାଡ଼ିଟା ଯିଏ ଆଣିଲେ ହେଲେ ତାର ନୂଆ କିଛି ପାଇବ ଜିନିଷ ଦେଖିବ, ତତେ ଯିଏ ଦେଖିଲେ ପଚାରିବ ଗାଡ଼ିଟା ହେଲା ମୋଡିଫାଇ କରୁଛି କି ପଚାରିବ ଯିଏ ହେଲେ।
ହୁଁ। ଏତେ ଖରାପ କଣ ପାଇଁ କାଚଟା? କୋଉ ସାହି ଏଇଟା?
ଦେଖିବା ରାମଟା କେନ୍ତା ଥିଲା ଗୋଟେ।
ମୋର ମନେ ପଡୁଛି ଆଉ।
ଏଇ ଗୋଟେ ଭଲ।
ରାତିରେ ମନେ ପଡୁଛି କି? ହେଉଛି କବିସୂର୍ଯ୍ୟ ନଗର, ବୋଇରାଣୀ। କବି ସୂର୍ଯ୍ୟ କିଏ? ବଳଦେବ ରଥ ପରା। କବି ସୂର୍ଯ୍ୟ ବଳଦେବ ରଥଙ୍କ ଗାଁ ଏଇଟା। ଆମର ଏହାର ସବୁଠୁ ବଡ଼ ସହର ବୋଇରାଣୀ ମାଛ ମାର୍କେଟ। ଫାଇନାଲି ଆମେ ଏବେ ବୋଇରାଣୀ ପହଞ୍ଚି ଯାଇଛୁ। ଦେଖନ୍ତୁ, ପଛପଟେ ପୁରା ବୋଇରାଣୀ ପୁରା ମାର୍କେଟ। କଣ ହେଲା? ଜଗା ଆଗେ ଆଗରେ ଯାଉଛି। ସାବିତ୍ରୀ ଲଜ୍। ମୁଁ ଆସିଥିଲି ଆଜି ମୋ ବାହାଘରର ଭିଡ଼ିଓ ଗୁଡ଼ାକୁ କନଭର୍ଟ କରିବା ପାଇଁ, କାରଣ ଆମ ମୋବାଇଲ ଟିଭିରେ ଲଗେଇଲା ପରେ ସେ ଅଟୋମେଟିକ୍ ଡିଲିଟ୍ ହେଇଯାଉଛି। ତାକୁ ମୁଁ ଅଲଗା ମେମୋରି କରିବାକୁ ଯାଇଥିଲି, କିନ୍ତୁ ଦେଖାଗଲା ଯେ ଲାଷ୍ଟ ଫାଇଲ୍ଟା ଯେଉଁ ବାହାଘରର, ସେଇଟା ଶୋ ହିଁ କରୁନି। ଦେଖାଯାଉ।
ଟିକେ କହିଲି ପାଦରେ ଲଗେଇବା ତୁ ଜାଣିନ।
କଣ କରୁଛୁ? ମାର୍କେଟ ବୁଲି ବୁଲି ହାଲିଆ ହେଇଗଲୁ।
ଝାଳ ବାହାର କଲା।
ଏବେ ଫ୍ରେଶ୍ ହେବା ପାଇଁ ଜୁସ୍, ମିକ୍ସ ଜୁସ୍। ଆଉ ଯେଉଁ କାମ ପାଇଁ ଆସିଥିଲୁ, କାମ ଏଯାଏଁ କିଛି ବି ହେଇନି।
କାମ ହେଇଛି।
ଭିଡ଼ିଓ ଲାଷ୍ଟ ଫୋଲ୍ଡର ପ୍ଲେ ହଉନି। ଉତ୍କଳ ଗ୍ରାମୀଣ ବ୍ୟାଙ୍କ।
ଏଇଟା ଫାଇବର ୱେଲ୍ଡିଂ କଲେ କେମିତି ହବ ଏଇଟା?
ହଁ।
ତୁ ଯୋଉ କହୁଛୁ ଫାଇବର ୱେଲ୍ଡିଂ କଲେ କେମିତି ହବ ଏଇଟା?
ହୋଲ୍ଡିଂ କରିହେବନି?
କେମିତି ହବ ଏଇଟା? ଏଇଟା ରବର ନା ଆଉ।
ରବରଟା ଏଇଟା।
ଆଉ କଣ?
ଦେଖିବାକୁ ପଡ଼ିବ। ଫାଇବରଟା ଥିବ ବେ, ରବର ନଥିବ। କାଇଁ ଭଣ୍ଡା ଦୋକାନ କୁଆଡ଼େ?
ହଁ।
ଭଣ୍ଡା ଦୋକାନ କାଇଁ?
ଗାଡ଼ି ପରା।
ହଁ।
ଗାଡ଼ି କେମିତି କରୁ ପରା।
କାଇଁ?
ଗାଡ଼ି କେମିତି କରୁ ବାହାରେ।
ହୁଁ, ପର୍ଦା ଫାଇବର ବିଲ୍ଡିଂ।
ଆମେ ଚେନ୍ କେମିତି କରୁ ପରା।
ବ୍ୟାଙ୍କ।
Chain.
Chain tight କରିଥାଏ। ସାଉଣ୍ଡ ହଉଛି ଏବେ?
ଗାଡ଼ି ଦେଖିଲା କଣ କହିନି
ହୁଁ। ଦେଖେଇ ଯା ହାଟେ ମୁଁ ଗଲେ କିଏ କରିବନି ଆଉ। ଏବେ ଆମେ ଆସିଛୁ ଗାଡ଼ିର ବ୍ୟାକ୍ ଇଣ୍ଡିକେଟର ପକାଇବା ପାଇଁ। ଯେହେତୁ ମୋ ଗାଡ଼ିର 3 ବର୍ଷ ହେଇଯିବ ଗାଡ଼ିକି, ବ୍ୟାକ୍ ଇଣ୍ଡିକେଟରଟା ଭାଙ୍ଗି ଯାଇଛି, ବହୁତ ଦିନ ହେଇଗଲା। ଏବେ ନ ପକେଇଲେ ମୁଁ ପୁଣି ଛୁଟିରେ ପଳେଇବି, ସେ ସେମିତି ରହିଯିବ। ଆସୁ ଆମେ ଏବେ ରାଜା ବାଇକ୍ ପଏଣ୍ଟ, ଯେଉଁଟାକି କଲେଜ ଆଗରେ ଅଛି। କ'ଣ ହେଇଛି? ଏବେ କ'ଣ ଲୁଜ୍ ଥିଲା କି ଟାଇଟ୍ ଥିଲା? ପ୍ରବଳ ଟାଇଟ୍ ଥିଲା।
ନଅଟା ଏଇଟା ଥିଲା।
ହଁ, ଲଟା କାଲି ସେ ଆଗକୁ ପଳେଇଥିଲା ପୁରା।
ଆଉ 9 ଇଞ୍ଚ ପତଳା ଦେବ, ସିଆଡ଼େ ପଡ଼ିଆ।
କିନ୍ତୁ ଏବାର ଯେଉଁ ରାଇଡ଼ ମୁଁ ଆଣିଲି ଗାଡ଼ିଟା ଚେନ୍ କଭର ନାହିଁ ଗଲେ।
ଦେଖ, ତୁମ ଆମ ଅନୁସାରେ ଆମେ ସଡନ୍ ବାଲା।
ମୁଁ ମୋର ସେମିତି। ହୁଁ, ଏଟା ଲଗେଇଥିଲି ବେ, ଆକ୍ସିଡେଣ୍ଟ ପରେ ଗାଡ଼ିର ଅବସ୍ଥା ନଥିଲା ଫ୍ରଣ୍ଟଟା।
କ'ଣ?
ଏଇଟା ପକେଇଛି ମୁଁ, ଯେଉଁ ଷ୍ଟିକର କରିଛି। ଗାଡ଼ିର ଚେନ୍ କାମ ସରିଯାଇଛି। ଏବେ ଗାଡ଼ିରେ ଇଣ୍ଡିକେଟର ଲଗାଯିବ। ବାବା କିନ୍ତୁ ବାଇଛନ୍ତି କୁଆଡ଼େ କୁଆଡ଼େ ପ୍ଲାନିଂ କରିକି ନା। କାଟିଦିଅ। ବାহ। ହୁଁ, ନା ବେ, ମୁଁ ଭାବୁଥିଲି କ'ଣ ନା ଏଠି ଫାଇବର ୱେଲ୍ଡିଂ ହେଲେ ଲାଗିଯିବ ବୋଲି। ଫାଇନାଲି ଭଙ୍ଗା ଲାଇଟ୍ ବାହାରି ପଡ଼ିଲା। ଏଟା ନେଇ ଘରେ ଲଗେଇଲେ ହବନି? ହୁଁ, ଲଗା। ତାକୁ ନେଇ ଘରେ ଲଗେଇଦେଲେ ହବନି? ବନ୍ଧୁ ଗାଧେଇବା ଲଗେଇଥା ତୁ। କେନ ହେଲା? ହୁଁ, କେନ ହେଲା?
ଭାଙ୍ଗି ଯାଉଛି, ଉପୁଡ଼ି ଯିବ।
ହୁଁ, ଥାଉ, ନୂଆ ଲଗେଇଦବ ଆଉ। ଯୋଉ ଗାଡ଼ି ଆଣିଲିନି ମୁଁ ଟ୍ରେନରେ।
ଏଟା ନେଇକି ତମେ ଘରେ ନେଇ ଏଟା ଲେଫ୍ଟ ସାଇଡ୍ ଲଗେଇଦେବି, ଘର ଲେଫ୍ଟ ସାଇଡ୍ ଲଗେଇଦେବ।
କିନ୍ତୁ ଫାଇନାଲି ଲାଇଟ୍ ଲାଗିଯାଇଛି। ବାଃ। କଣ ଜଳି ରହୁଛି ନା କଣ?
ଏବେ ତ ଲକ୍ଷେ।
ଲକ୍ଷେ ଆମର ଓକେ। ଫାଇନାଲି ଗାଡ଼ିର ଦେଖନ୍ତୁ ଲାଇଟ୍ ଲାଗିଯାଇଛି, ଗାଡ଼ିର ନୂଆ ଲୁକ୍ ମିଳିଯାଇଛି। ଗାଡ଼ି କାମ ବି ହେଇଯାଇଛି। ଆଉ ଏଠି ସର୍ଭିସିଂ ବହୁତ ଭଲ ଲାଗିଲା, ତୁରନ୍ତ କାମ କରିଦେଲେ। ରାଜା ବାଇକ୍ ପଏଣ୍ଟ, ଯେଉଁଟାକି ଆମର KVBM କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟ ଫ୍ରଣ୍ଟରେ ଅଛି, ବ୍ଲକ ପାଖରେ। ଦେଖନ୍ତୁ, ଇଏ ହେଉଛି ପଛପଟେ ଅଛି KVBM, ଯାହାକି କବିସୂର୍ଯ୍ୟ ବଳଦେବ ମହାବିଦ୍ୟାଳୟ, ଯେଉଁଠି ମୁଁ +3 କରିଥିଲି। କଲେଜରେ ବହୁତ ସ୍ମୃତି ଅଛି ଏଠି।